ବରୀଠାରେ 3 ଦିନ ବ୍ୟାପୀ ଜାରି ରହିଥିବା ମା ମଙ୍ଗଳା ରତ୍ନମୁଦ ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଶେଷ ଦିବସରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବିଜୁ ଜନତା ଦଳ ସଭାପତି ଅରବିନ୍ଦ ସାମଲ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଜିତେନ୍ଦ୍ର ଜେନା, ଅମର ମହାନ୍ତି ଉପସ୍ଥିତ ରହି ମାଙ୍କଠାରୁ ପ୍ରଭୁ କୃପା ଭିକ୍ଷା କରିଥିଲେ। ଏହା ବ୍ୟତୀତ ଡାଲମିଆ ଓସିଏଲ୍ ମାନବ ସମ୍ବଳ ଅଧିକାରୀ ସମୀର ରଞ୍ଜନ ରାଉତ, ଲୋକସମ୍ପର୍କ ଅଧିକାରୀ ସେଠୀ, ଘରୋଇ କାରଖାନା ଅଧିକାରୀ ନୀଳାମ୍ବର ମିଶ୍ରଙ୍କ ସମେତ ରାଜ୍ୟ ବିଜେପି ସମ୍ପାଦକ ଓ ବଡ଼ଚଣା ନେତା ଅମର ନାୟକ ଉପସ୍ଥିତ ଥିଲେ। ରତ୍ନମୁଦ ଉତ୍ସବ ଉପଲକ୍ଷେ ସୁଦୂର କାକଟପୁର ମଙ୍ଗଳା ପୀଠରୁ ମନ୍ଦିର ପ୍ରତିଷ୍ଠା ପାଇଁ ପହଞ୍ଚିଥିବା ଆଜ୍ଞାମାଳକୁ ଗ୍ରାମବାସୀମାନେ ଶଙ୍ଖ, ଘଣ୍ଟ, ହରିନାମ ଶୋଭାଯାତ୍ରାରେ ମା ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ଏହି ମହାଯଜ୍ଞରେ କର୍ତ୍ତା ଭାବେ ବିଶ୍ୱଜିତ ମହାନ୍ତି ଓ ବେବି ମହାନ୍ତି ନିଷ୍ଠାର ସହିତ ପୂଜା କାର୍ଯ୍ୟ କରିଥିଲେ। କାର୍ଯ୍ୟସୂଚୀ ଅନୁସାରେ 14 ତାରିଖ ଦିନ ଜଳଦିବାସ ଓ ନୂତନ ମନ୍ଦିର ରତ୍ନମୁଦ ସହ 15 ତାରିଖରେ ଗୋପୂଜା, ସୂର୍ଯ୍ୟପୂଜା ଓ ମହାସ୍ନାନ ଓ 16 ତାରିଖରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏତଦ୍ବ୍ୟତୀତ ପ୍ରତ୍ୟହ ଅଖଣ୍ଡ ନାମଯଜ୍ଞ, ହରିହାଟ ସନ୍ଧ୍ୟାରେ ବିଶିଷ୍ଟ ପ୍ରବଚକ ପ୍ରମୋଦ ଶତପଥୀ ମାଳିକାରେ ବୈରୀ କଥା ପ୍ରବଚନ ମାଧ୍ୟମରେ ଶ୍ରୋତାଙ୍କୁ ବୁଝାଇଥିଲେ। ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଆଗମନକୁ ନଜରରେ ରଖି ଜଳଛତ୍ରର ବ୍ୟବସ୍ଥା କରାଯାଇଥିଲା। ସ୍ୱାମୀ ଅରୂପାନନ୍ଦ ଓ ସହଯୋଗୀ ନାଗା ସାଧୁଙ୍କୁ ଦର୍ଶନ ପାଇଁ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ଭକ୍ତ ଓ ଭଗବାନଙ୍କ ମିଳନ ଏକ ନିଆରା ପରିବେଶ ସୃଷ୍ଟି କରିଥିଲା। ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ସହଯୋଗ ପାଇଁ ମା ମଙ୍ଗଳା କମିଟି ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି।